ମୁଁ ତତେ କିଛି କହିବା ପାଇଁ ଚାହୁଁନି କି ତୋ ସହିତ ଯୁକ୍ତି ବି କରିବା ପାଇଁ ଚାହୁଁନି। ବସ୍ ମତେ ଏତିକି କହ ଯେ କୃଷ୍ଣା କୋଉଠି ଅଛି?
କୃଷ୍ଣାଙ୍କୁ ପୋଲିସ ନେଇଯାଇଛି।
କଣ? ପୋଲିସ? କାହିଁକି? ତାର ଭୁଲ କଣ?
ମୁରଲି ଆଉ ତୃଷ୍ଣାଙ୍କୁ କିଡନାପ କରିବା ଅପରାଧରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି।
ତାମାନେ ତୃଷ୍ଣାର ବି କିଛି ଖବର ନାହିଁ? ହେ ଭଗବାନ, ମୋ ପିଲାମାନଙ୍କୁ ତମେ ଭଲ ରଖିଥାଅ। ସେମାନେ ଯୋଉଠି ବି ଅଛନ୍ତି ଭଲରେ ଥାନ୍ତୁ।
ଆଣ୍ଟି, ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି। ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ଚାଲନ୍ତୁ।
ହଁ।
ମୋତେ ବି ଏବେ ଥାନାକୁ ଯିବା ଦରକାର, କାହିଁକି ନା କୃଷ୍ଣାଙ୍କୁ ଏମିତି ନ ଲାଗୁଛି ତାଙ୍କ ପାଇଁ ମୋର ଚିନ୍ତା ନାହିଁ।
ରାଧା ଦିଦି, ତୁ ଘରେ ଥା, ମୁଁ ଇନ୍ଦ୍ରାଣୀ ଆଣ୍ଟିଙ୍କ ସହିତ ଥାନାକୁ ଯାଉଛି, ତୁ ଘରେ ରହ। ଚାଲନ୍ତୁ ଆଣ୍ଟି।
ମୁରଲି, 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 ମୋ କଥା ଶୁଣ। ମୁରଲି, ମୁରଲି, ବାସ୍ ବହୁତ ହେଇଗଲା। ମୁଁ ଏସବୁ ଆଉ ସହିପାରୁନି। ସବୁବେଳେ ଖାଲି ମାରପିଟ, ଟିକେ ଟିକେ କଥା ତମେ ରାଗି ଯାଉଛ। ମତେ ଏସବୁ ଜମା ବି ଭଲ ଲାଗୁନି। ମୁରଲି, ତମେ ହସୁଛ, ତମ ମୁହଁରେ ଟିକେ ଲାଜ ନାହିଁ ନା ମୁରଲି? ମୁଁ ତମକୁ ସେତେବେଳୁ ଏତେ ଗାଳି କରୁଛି, ହେଲେ ତମେ ହସୁଛ। ହଁ, ତମର ତ ଖାଲି ଦିଟା ମୁଡ୍ ଅଛି ନା, ରାଗିବ ନହେଲେ ହସିବ। ତମ ମନ ଇଚ୍ଛା ମଜା କରିବ, ହସିବ, ନହେଲେ ସାଙ୍ଗେ ସାଙ୍ଗେ ରାଗିକି ନିଆଁ ଭଳିଆ ଫାୟାର ହେଇଯିବ। ନର୍ମାଲ ହେବା ତ ତମେ ଜାଣିନ ନା କିଛି ବି। ମୁରଲି, କଣ ହେଲା? କଣ ହେଇଛି?
ଲାଗୁଛି ମୋ ରାଗ ତମକୁ ଟ୍ରାନ୍ସଫର ହେଇଯାଇଛି, ସେଇଥିପାଇଁ ମୁଁ ଭାବିଲି ତାକୁ ପୁଣି ଥରେ ମୋ ଦେହକୁ ଟ୍ରାନ୍ସଫର କରି ଆଣିବି।
ମୁରଲି, ଇଏ କ'ଣ ମଜା କରିବାର ସମୟ?
ସତ କଥା ହେଲା, ମଜା କରିବା ପାଇଁ ଆମ ପାଖରେ କେବେ ବି ସମୟ ହିଁ ନଥିଲା। ସବୁବେଳେ ଖାଲି ମୁଣ୍ଡରେ ବହୁତ ସାରା ଟେନସନ୍। ଏମାନେ ତ ମୋତେ ମା ସାଙ୍ଗରେ ଦେଖା ହେବା ପାଇଁ ବି ଦେଲେନି। ସେ କେମିତି ଥିବ, କ'ଣ କରୁଥିବ, ମୁଁ କିଛି ବି ଜାଣିପାରୁନି।
ମୁରଲି, ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ମା ବହୁତ ଜଲ୍ଦି ମୁକୁଳି ଯିବେ।
ମିନିଷ୍ଟର, ସେ ମିନିଷ୍ଟର ମୋତେ କହିଥିଲେ ନା ସେ ମୋତେ ହେଲ୍ପ କରିବେ। ହଁ, ମୁଁ ତାଙ୍କୁ କଲ୍ କରିବି।
ନାଇଁ ମୁରଲି, ମୋ କଥା ବୁଝିବାକୁ ଚେଷ୍ଟା କର। ସେ ଯଦି ସତରେ ସତରେ ତମକୁ ହେଲ୍ପ କରିବାକୁ ଚାହୁଁଥାନ୍ତେ ନା, ତାହେଲେ ମା କେତେବେଳୁ ଜେଲରୁ ମୁକୁଳି ସାରନ୍ତିଣି। ସେ କେବଳ ତମ ସାମ୍ନାରେ ତାଙ୍କର ଖାତିର ଦେଖିବା ପାଇଁ ସେମିତି କହୁଥିଲେ। ଏ ରାଜନେତାମାନେ ଜମା ବି ଭଲ ନୁହନ୍ତି, ସେମାନେ କେହି କାହାର ବି ନୁହନ୍ତି। ସେ ତମକୁ କେବେ ବି ସାହାଯ୍ୟ କରିବେନି। ସେମାନଙ୍କ ଉପରେ ତମେ ଭରସା କରନି।
ହେଲେ ତମେ ହିଁ ତ ମୋତେ ସବୁବେଳେ କୁହ ନା କି ଚେଷ୍ଟା କଲେ କ'ଣ ଅସୁବିଧା, ତାହେଲେ ତମେ ମୋତେ ଚେଷ୍ଟା ତ କରିବାକୁ ଦିଅ।
ଠିକ ଅଛି।
ମତେ ହିଁ କୃଷ୍ଣା ପାଖକୁ ଯିବାକୁ ହବ। ଆଉ କିଏ ଗଲେ ଯଦି ମୋ ବିରୁଦ୍ଧରେ ତାଙ୍କୁ କେହି କିଛି କହିଦେବ, କୃଷ୍ଣା ପୁଣି ମୋ ଉପରେ ରାଗିଯିବେ। ଆଜି ପର୍ଯ୍ୟନ୍ତ ସେ ମୋ ଉପରେ ଆଖି ବନ୍ଦ କରି ବିଶ୍ୱାସ କରୁଥିଲେ, କିନ୍ତୁ ଆଜି ହଠାତ୍ ସେ ମୋତେ ସନ୍ଦେହ କରୁଛନ୍ତି ଆଉ ମୋ କଥାକୁ ବିରୋଧ କରୁଛନ୍ତି। ମୁଁ ଜାଣିଛି ଆଜି ଯାହା ବି କିଛି ହେଲା ସେଥିରେ କାହାର ନା କାହାର ନିଶ୍ଚୟ ହାତ ଅଛି। ସେଥିପାଇଁ ନେଗେଟିଭ ଲୋକଙ୍କ ଠାରୁ ମୁଁ ମୋ କୃଷ୍ଣାକୁ ଦୂରେଇ ରଖିବି।
ରାଧା ଦିଦି, କାଜଲ ତମକୁ ଏତେ କଥା ଶୁଣେଇକି ପଳେଇଲା, ତମେ ତାକୁ କିଛି କହିଲନି? ଏହେ, ମୁଁ ଯଦି ତମ ସାଙ୍ଗରେ ଥାନ୍ତି ନା, ତାହେଲେ ମୁଁ ତାକୁ ଶୁଣେଇ ଦେଇଥାନ୍ତି।
ସାର୍, ମୁରଲି ଫୋନ୍ କରିଛି।
ଦିଅ ଦିଅ, ଭାରି କାମିକା ପିଲାଟା ସେ। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ନମସ୍କାର।
ମୁଁ ମୁରଲି କହୁଛି। ଆପଣଙ୍କର ଜୀବନ ବଞ୍ଚେଇଥିଲି, ଚିହ୍ନି ପାରିଲେ?
ଆରେ ତମକୁ କେମିତି ମୁଁ ଭୁଲିଯିବି? ଯିଏ ଆମ ଜୀବନ ବଞ୍ଚାଏ ତାକୁ କ'ଣ କେବେ ଭୁଲି ହେବ? ଆରେ ଲୋକ ତାକୁ ତ ପୂଜା କରନ୍ତି, ଭଗବାନ ମାନନ୍ତି।
କିନ୍ତୁ ସାର୍, ଆପଣ ବୋଧେ ଗୋଟେ କଥା ଭୁଲି ଯାଇଛନ୍ତି। ଆପଣଙ୍କୁ ମନେ ପକାଇବା ପାଇଁ ହିଁ ମୁଁ ଫୋନ୍ କରିଛି, ସେଇଥିପାଇଁ ଆପଣ ମୋତେ କ୍ଷମା କରିଦେବେ। କିନ୍ତୁ ଏ କାମ ମୋ ପାଇଁ ବହୁତ ଜରୁରୀ। ଆପଣ ମୋତେ କଥା ଦେଇଥିଲେ ଯେ ଆପଣ ମୋ ମାଆକୁ ମୁକୁଳେଇ ଦେବେ।
ହଁ ହଁ, କଥା ଦେଇଥିଲି ମୁଁ, ଆଉ ତାକୁ ଯେମିତି ହେଲେ ପୁରା କରିବି ମୁଁ। ହେଲେ କଥା କ'ଣ କି, ତମ ପାଇଁ ଯେମିତି ତମ ମା ଇମ୍ପୋର୍ଟାଣ୍ଟ, ମୋ ପାଇଁ ସେମିତି ମୋ ଗ୍ରାମ ପଞ୍ଚାୟତରେ ଇଲେକ୍ସନ୍ ଜିତିବାଟା ସେମିତି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଯଦି ତମେ ତମ କଥା ରଖିବ, ମୁଁ ମୋ କଥା ନିଶ୍ଚୟ ରଖିବି।
ହେଲେ ସାର୍, ଇଲେକ୍ସନ୍ ପାଇଁ ତ ଏବେ 2 ସପ୍ତାହ ବାକି ଅଛି, ସେ ପର୍ଯ୍ୟନ୍ତ କ'ଣ ମୋ ମା ଭିତରେ ରହିବ?
ଆରେ ନା, ସେ ପର୍ଯ୍ୟନ୍ତ ତମ ମା ଭିତରେ ରହିବେନି। ପୁଅ ଇଲେକ୍ସନ୍ ଜିତୁଛି ବୋଲି ଦେଖିବା ପାଇଁ ମା ବାହାରେ ରହିବା ଦରକାର ନା। ହେଲେ ତମେ ଗୋଟେ ପାଦ ଆଗକୁ ତ ବଢ଼ାଅ। ତମେ ବର୍ତ୍ତମାନ ପର୍ଯ୍ୟନ୍ତ ନାଁ ବି ରେଜିଷ୍ଟ୍ରେସନ୍ କରିନ ଇଲେକ୍ସନ୍ ପାଇଁ। ହଁ, ମୁଁ ତମକୁ କଥା ଦେଉଛି, ତମ ନାଁ ରେଜିଷ୍ଟ୍ରେସନ୍ ହେଲା ମାନେ ତମ ମା ଜେଲରୁ ମୁକୁଳେଇଲେ।
ଠିକ୍ ଅଛି ସାର୍।
ଦେଖିଲ ତ ମୁରଲି, ମୁଁ ତମକୁ ଆରମ୍ଭରୁ କହୁଥିଲି ତାଙ୍କର ମାଆଙ୍କୁ ମୁକୁଳେଇବା ପାଇଁ ଟିକେ ବି ଇଚ୍ଛା ନାହିଁ। ସେ କେବଳ ତମକୁ ୟୁଜ୍ କରିବାକୁ ଚାହୁଁଛନ୍ତି। ରାଜନୀତିରେ ଏମିତି ହିଁ ହୁଏ, ଆଉ ଲାଇଫରେ ବି ଏମିତି ହିଁ ହୁଏ।
ତୃଷ୍ଣା, କିଛି ପାଇବାକୁ ହେଲେ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ ନା।
ମାନେ ତମେ କ'ଣ ପରିଶ୍ରମ କରିବ?
ଇଲେକ୍ସନରେ ମୁଁ ମୋ ନାଁ ରେଜିଷ୍ଟ୍ରେସନ କରେଇବି।
ନାଇଁ ମୁରଲି, ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଜମା ବି ସେମିତି କରିବନି।
ଏମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ ତୃଷ୍ଣା, ପ୍ଲିଜ୍ ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ମାଆକୁ ମୁକୁଳେଇବା ପାଇଁ ମୋ ପାଖରେ ଆଉ କିଛି ବି ବାଟ ନାହିଁ। ତମେ ଯଦି ଏଥିରେ ମୋତେ ସପୋର୍ଟ କରିବାକୁ ଚାହୁଁନ ତାହେଲେ ନ କର, କିନ୍ତୁ ମୋତେ ଅଟକିବାକୁ ଚେଷ୍ଟା କରନି।
ହେଲେ ମୁରଲି, ବାଟ ଅଛି ମୁରଲି, ଆଉ ସେଇଟା ହେଉଛି ଆଇନ ବାଟ, ଆଉ ସେଇ ବାଟ ମୁଁ ତମକୁ ନିଶ୍ଚୟ ଦେଖେଇବି ମୁରଲି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସରି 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 ସରି, ତୋ ଉପରେ ପାଣିଟା ଭୁଲରେ ପଡ଼ିଗଲା। ଆହା, ମୁହଁଟା ପୁରା ଖରାପ ହେଇଗଲା, ଠିକ ସେମିତି ଯେମିତି ତୋ ପ୍ଲାନ୍ଟା ଖରାପ ହେଇଗଲା। You know what, କାଉ ନିଜକୁ ଅତି ଚାଲାକ ବୋଲି ଭାବେ, କିନ୍ତୁ ତାର ପରିଣାମ କ'ଣ ହୁଏ ସେ କଥା ତ ସମସ୍ତେ ଜାଣିଛନ୍ତି ନା। ଏ, ମୁଁ କାଜଲ ପରି ସାଧା ସିଧା ନୁହଁ ନା ନିରୀହ ତୃଷ୍ଣା ଭଳି ପ୍ରେମରେ ଅନ୍ଧ ନୁହେଁ ଯେ ତୋର ଏ ଚାଲାକି ମୋ ଉପରେ କାମ କରିବ। କୋଉ ରୋଗକୁ କୋଉ ମେଡିସିନ ଦରକାର ସେଇଟା ମୋତେ ବହୁତ ଭଲ ଭାବରେ ଜଣା। ସେଥିପାଇଁ ତୁ ଏମିତି ଅଯଥାରେ ଚେଷ୍ଟା କରିବାଟା ବନ୍ଦ କରିଦେ।
କାଜଲ ଆଉ ରାଧା ଭିତରେ ଯୋଉ କୋଲ୍ଡ ୱାର୍ ଚାଲିଛି, ମୁଁ ତ ତାକୁ ଆଉ ଟିକେ ତେଜିବାକୁ ଚାହୁଁଥିଲି। କାଜଲ ପାଇଁ ରାଧାକୁ ଜେଲସ୍ ଫିଲ୍ କରିବାକୁ ଚାହୁଁଥିଲି, ହେଲେ ରାଧା ତ ମୋ ଉପରେ ଭାରି ପଡ଼ିଗଲା। ଆଚ୍ଛା, ତମ ସାହସକୁ ତ ମାନିବାକୁ ପଡ଼ିବ ରାଧା ଦିଦି। ଆଉ ଜଣଙ୍କ ଘରକୁ ଆସିକି ତମେ ତାଙ୍କ ବୋହୂ ସହିତ ଏମିତି ବ୍ୟବହାର କରୁଛ?
କ'ଣ କହିଲୁ, କ'ଣ କହିଲୁ? ଆଉଥରେ କହ। ଆଉ କାହାର ଘର? ଏ ଶୁଣ, ସେମିତିରେ ବି ମୁଁ କୋଉ ଲେଡି ସହ ହାର୍ଶ ବିହେଭ୍ କରିବାକୁ ଚାହେଁନି, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ନିଜର ସୀମାଟା କ୍ରସ୍ କରିଯାଆନ୍ତି, ଭୁଲି ଯାଆନ୍ତି ନା, ଆଉ ତାଙ୍କୁ ତାଙ୍କ ସୀମାଟା ଦେଖେଇ ଦେବା ନିହାତି ଦରକାର। ଆଉ ଶୁଣ, ମୁଁ ନୁହଁ, ତୁ ହଉଛୁ ବାହାର ଲୋକ। କାହିଁ କହିଲୁ? କାହିଁକି ନା ରକି ସହିତ ତୋର କିଛି ସମ୍ପର୍କ ଅଛି ନା ମୁରଲି ତୋତେ କେବେ ବି ନିଜର କରିବ। ସେଇଥିପାଇଁ ନା ତୁ ଆଗେ ନିଜ ଚିନ୍ତା କର, ମୋ ବିଷୟରେ ଚିନ୍ତା କରିବା ତୋର, ସ୍ପେଶାଲି ତୋର କିଛି ବି ଦରକାର ନାହିଁ।
ଆଚ୍ଛା, ଆଟଲିଷ୍ଟ ମୁଁ ଯାହାକୁ ବାହା ହେଇଥିଲି ସେ ମୋତେ ବେଦୀ ଉପରେ ଛାଡ଼ିକି ପଳେଇ ନଥିଲେ ନା?
କାଲି ନ୍ୟୁଜ୍ ପେପରରେ ନ୍ୟୁଜ୍ ଛପିବ, ଶାରଦା ସାମନ୍ତରାୟଙ୍କ ଝିଅ ରାଧା ସାମନ୍ତରାୟଙ୍କ ବାହାଘର କୃଷ୍ଣା ସିଂଦେଓ ସହିତ ହେଲା, ଏବଂ ଯୋଉଦିନ ବାହାଘର ହେଲା ସେଇଦିନ ଡିଭୋର୍ସ ବି ହେଇଗଲା।
ମୋତେ କୃଷ୍ଣା ଭାଇଙ୍କ ପାଇଁ ବେଲ୍ ଆପ୍ଲିକେସନ୍ ଲେଖିବାକୁ ହବ। ମୁଁ ଆଉ ମୁରଲି ତ ଫେରି ଆସିଛୁ।
ଭାଇଙ୍କ ଉପରେ ଲାଗିଥିବା ଆରୋପ ବି ମିଛ ହେଇଯିବ। ମାଆଙ୍କୁ ନହେଲେ ବି ଭାଇଙ୍କୁ ତ ମୁଁ ଆଟଲିଷ୍ଟ ଏଠୁ ମୁକୁଳେଇ ପାରିବି ନା। ତାପରେ ମୁରଲୀଙ୍କର ଲିଗାଲ ସିଷ୍ଟମ ଉପରେ ଭରସା ଆସିଯିବ। ମୁଁ ଆପ୍ଲିକେସନ ଲେଖିବି। ଆପଣଙ୍କ ଭଳି ଅଫିସରମାନଙ୍କ ପାଇଁ ଲିଗାଲ ସିଷ୍ଟମର ନାଁ ଆଜି ଖରାପ ହେଇକି ଅଛି। ସାଧାରଣ ଲୋକ ନ୍ୟାୟ ପାଇପାରୁନାହାନ୍ତି। ବହୁତ ଝିଅ ଅନ୍ୟାୟର ଶିକାର ହେଇକି ବି କମ୍ପ୍ଲେନ୍ କରିପାରୁନାହାନ୍ତି, ଡରୁଛନ୍ତି। ଜାଣିଛନ୍ତି କାହିଁକି? କାହିଁକି ନା ଆପଣଙ୍କ ଭଳି ଅଫିସର ରାକ୍ଷସ ପାଲଟି ଯାଇଛନ୍ତି। ଗୁଣ୍ଡାମାନଙ୍କ ସହ ମିଶିକି ମଜାମସ୍ତି କରୁଛନ୍ତି, ତାଙ୍କ ସହ ହାତ ମିଶେଇଛନ୍ତି।
ମ୍ୟାଡ଼ାମ, ତମର କ'ଣ ଅସୁବିଧା ହେଇଛି? ଆରେ ଚା ବି ଟିକେ ଶାନ୍ତିରେ ପିଇବାକୁ ଦଉନ। ବିନା ପରମିଶନରେ ମୁଁ ତୁମ ଭାଇଙ୍କୁ ଦେଖା କରିବାକୁ ଦେଲି ନା ନାହିଁ? ନାଇଁ, ସେତେବେଳକୁ ତ ଆଇନ କାନୁନ ବିଷୟରେ ପାଠ ପଢ଼େଇଲିନି। ଏବେ ମୁଁ ମୋ ଭାଇମାନଙ୍କ ସହିତ ଶାନ୍ତିରେ ଟିକେ ଚା ପିଉଛି। ଆରେ ତମେ ଦେଖି ସହିପାରୁନ କାହିଁକି?
ଆପଣଙ୍କ ଭଳି ଲୋକଙ୍କ ସହ କଥା ହେବାଟା ହିଁ ବେକାର।
ଆଉ ସେଇଥିପାଇଁ ତ ଆମେ କହୁଥିଲୁ ଆମମାନଙ୍କ ସହିତ ବସି ଟିକେ କଥା ହବୁ, ଟିକେ ଖୁସି ଗପ କରିବା, ମଜାମସ୍ତି କରିବା, ଆଉ ତାପରେ କୁତୁ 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 ଖେଳ ଖେଳିବା। ହେଲେ ତୁ ତ ଜମା ଆମ କଥାରେ ରାଜି ହେଲୁନି ମାରାଣ।
ଏଇ ତମମାନେ ମ୍ୟାଡ଼ାମକୁ ରଗାଅନି ରେ, ନହେଲେ ମ୍ୟାଡ଼ାମ ରାଗିଯିବେ। କୁହନ୍ତୁ ମ୍ୟାଡ଼ାମ, ମୁଁ ତୁମର କି ସେବା କରିପାରିବି?
ମୋ ଭାଇଙ୍କୁ ଆପଣ ମିଛ ଆରୋପରେ ଆରେଷ୍ଟ କରିଛନ୍ତି। ସେ ଆମକୁ କିଡନାପ କରିନଥିଲେ, ଆଉ ସେ ନିର୍ଦ୍ଦୋଷ। କାହିଁକି ନା ଏବେ ମୁଁ ଆପଣଙ୍କ ସାମ୍ନାରେ ଅଛି, ଆଉ ଏଇଟା ହେଲା ଲେଟର ଅଫ୍ the proof. ଏଥିରେ ଲେଖା ହେଇଛି ଯେ ମୁରଲୀଙ୍କୁ ଆଉ ମୋତେ ଘର ଲୋକ ପାଉନଥିଲେ। ସେଥିରେ ଭାଇଙ୍କର କିଛି ବି ଭୁଲ ନାହିଁ। ୟାକୁ ଭଲସେ ପଢ଼ନ୍ତୁ ଆଉ ମୋ ଭାଇଙ୍କୁ ଜଲ୍ଦି ମୁକୁଳେଇ ଦିଅନ୍ତୁ।
ବିଚାରୀ ରାଧା ମତେ ଚ୍ୟାଲେଞ୍ଜ କରୁଥିଲା, ଏତିକି କଥାରେ ତା ଆଖିରେ ଲୁହ ଚାଲି ଆସିଲା।
ନା ନା ନା, ମତେ ତ ୟା ଆଖିର ଲୁହ ଉପରେ ବିଶ୍ୱାସ ନାହିଁ। ଆଫ୍ଟର ଅଲ୍ ହିରୋଇନ୍ ନା, କ'ଣ ଜଣା ଏଇଠି ବି ଆକ୍ଟିଂ କରୁଥାଇପାରେ।
ମା, ହିରୋଇନ ନୁହେଁ ମା, ଫ୍ଲପ୍ ହିରୋଇନ।
ଆରେ ଆରେ ଆରେ, ଆରେ, କ'ଣ ହେଲା? ଖରାପ ଲାଗିଲା? ମୁଁ ବି କୋଉ ଲେଡିକୁ ଛୋଟ ଦେଖେଇବାକୁ ଚାହେଁନି, ହେଲେ ଯୋଉଟା ସତ କଥା ସେଇଟା ତ ସତ ନା। କୃଷ୍ଣା ଭାଇ ତମକୁ ବେଦୀ ଉପରେ ଛାଡ଼ି ଦେଇ ଚାଲି ଯାଇଥିଲେ, ଏ କଥା ତ ସତ, ସମସ୍ତେ ଜାଣିଛନ୍ତି। ଆଉ ଏମିତିରେ ବି ଏ ଘରେ ତମକୁ ସମସ୍ତେ ଯେତେ କଷ୍ଟ କଥା କୁହନ୍ତୁ, ହେଲେ କୃଷ୍ଣା ଭାଇ ତମକୁ ଛାଡ଼ି ଚାଲି ଯାଇଥିବା କଥାଠୁ ଟିକେ କମ୍ କଷ୍ଟ ହଉଥିବ, ସେୟା ନା?
ବାବା, ତମେ ୟା କଥାକୁ ନେଇକି ଟେନସନ ନଉଥିଲ? ଛେ, ଇଏ ଆଜି ପର୍ଯ୍ୟନ୍ତ କୋଉ କାମରେ ସକ୍ସେସଫୁଲ ହେଲାଣି?
ହିରୋଇନ୍ ହବ ବୋଲି ଘରୁ ଘର ଛାଡ଼ିକି ପଳେଇଥିଲା, ହେଇପାରିଲାନି। ତାପରେ ଭାବିଲା ବଡ଼ ମାଙ୍କ ସହିତ ସମ୍ପର୍କ ଭଲ କରିଦେବ, ନା ସେଥିରେ ବି ହେଇପାରିଲାନି। କୃଷ୍ଣାକୁ ଭଲ ପାଇଲା, ତାକୁ ବାହା ହେବାକୁ ଚେଷ୍ଟା ବି କଲା, ଭାବି ହେଇଗଲା, କିନ୍ତୁ ତା ସହିତ ସମ୍ପର୍କ ଭଲ ରଖିପାରିଲାନି, ସେଥିରେ ବି ସକ୍ସେସଫୁଲ ନାହିଁ। ଆଉ ଏବେ ମହାରାଣୀ ଭାବୁଛନ୍ତି ତମ ଏଗେନଷ୍ଟରେ ଇଲେକ୍ସନ ଲଢ଼ିକି ଜିତିବା ପାଇଁ, ସେଥିରେ ବି ସକ୍ସେସଫୁଲ ନାହିଁ। ଇଏ ଯେତେ ଚେଷ୍ଟା କଲେ ବି ଇଲେକ୍ସନ ଜିତି ପାରିବେ।
କ'ଣ ହେଲା ମୁରଲି, ତୁମେ ଏଠି?
ହଁ, ମୁଁ ମୋ ନାଁ ରେଜିଷ୍ଟର କରିବାକୁ ଆସିଛି।
ତୁମ ଘରୁ ଜଗଜିତ ବାବୁ ଅଲରେଡ଼ି ନାଁ ରେଜିଷ୍ଟ୍ରେସନ କରିସାରିଛନ୍ତି। ତୁମେ କ'ଣ ଶାରଦା ଦେବୀଙ୍କ ନାଁ ରେଜିଷ୍ଟ୍ରେସନ କରିବାକୁ ଆସିଛ? ସେ କ'ଣ ଘରକୁ ଫେରିଲେଣି?
ନା, ମୁଁ ମୋ ନାଁ ରେଜିଷ୍ଟର କରିବାକୁ ଆସିଛି।
ଆଚ୍ଛା, ତାମାନେ ଜଗଜିତ ବାବୁଙ୍କ ଜାଗାରେ ତୁମେ ଇଲେକ୍ସନ ଲଢ଼ିବ?
ନା, ମୁଁ ତାଙ୍କ ବିରୁଦ୍ଧରେ ଲଢ଼ିବି।
ନିଜ କାକା ବିରୁଦ୍ଧରେ ଇଲେକ୍ସନ ଲଢ଼ିବାକୁ ଆସି ଲାଗୁଛି ଶାରଦା ଦେବୀ ନାହାନ୍ତି ବୋଲି ତାଙ୍କ ଘର ଅଲଗା ହେଇଯାଇଛି। କିନ୍ତୁ ଯାହା ବି ହଉ, ମୁରଲୀ କେମିତି ଇଲେକ୍ସନ ଲଢ଼ିବ? ରାଜନୀତିରେ ତ ତାର କିଛି ଅଭିଜ୍ଞତା ନାହିଁ।
ମୁଁ ଇଲେକ୍ସନ ଲଢ଼ିବି ଆଉ ଜିତିବି। ଆପଣ ମୋ ନାଁ ରେଜିଷ୍ଟର କରନ୍ତୁ।
ନା, ମୁଁ ତୁମ ନାଁ ରେଜିଷ୍ଟ୍ରେସନ କରିପାରିବିନି।